ଗୀତା ପାଠଶାଳା ପକ୍ଷରୁ ବରଗଡ଼ ଜିଲ୍ଲାସ୍ତରୀୟ ବାର୍ଷିକ ଗୀତା ଆବୃତ୍ତି ପ୍ରତିଯୋଗିତା। ଶ୍ରୀ ହରିହରାନନ୍ଦ ଗୀତା ପାଠଶାଳା ବରଗଡ଼ ପକ୍ଷରୁ 2025-26 ଶିକ୍ଷାବର୍ଷର ବାର୍ଷିକ ଗୀତା ଆବୃତ୍ତି ପ୍ରତିଯୋଗିତା ସ୍ଥାନୀୟ ରୋଟାରୀ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ପଢ଼ିଆରୀ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ସ୍ୱରିତ ମିଶ୍ର ଗୀତା ଧ୍ୟାନ ପାଠ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ଉକ୍ତ ପ୍ରତିଯୋଗିତାରେ ରମେଶ ପଣ୍ଡା, ନିଗମାନନ୍ଦ ମିଶ୍ର, ଦୀପକ ମିଶ୍ର, ସାଗରିକା ଦାସ, ଝରଣା ପଣ୍ଡା, ଆରତୀ ଭୋଇ ଓ ସୋନାଲି ଭୋଇ ବିଚାରକ ଭାବେ ମୂଲ୍ୟାଙ୍କନ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ସ୍ୱାମୀ ମୁକ୍ତି ପ୍ରିୟାନନ୍ଦ ଗିରି ଯୋଗଦେଇ କହିଥିଲେ ଯେ ଗୀତା ସ୍ୱ ଅଧ୍ୟାୟ ଦ୍ୱାରା ବ୍ୟକ୍ତି ନିଜକୁ ଜାଣିବା ସହ ନିଜର ସର୍ବାଙ୍ଗୀନ ଉନ୍ନତି ସାଧନ କରିପାରିବ। ମୁଖ୍ୟ ଅତିଥି ଶ୍ରୀ ପଢ଼ିଆରୀ କହିଥିଲେ, ଗୀତା ବ୍ୟକ୍ତିକୁ ମଣିଷ କରି ଗଢ଼ିତୋଳେ। ପାଠଶାଳାର ସଂଯୋଜକ ଶ୍ରୀ ରାଜବଲ୍ଲଭ ପଣ୍ଡା ଗୀତାର କର୍ମ ସନ୍ନ୍ୟାସ ଯୋଗର ତାତ୍ପର୍ଯ୍ୟ ବ୍ୟାଖ୍ୟା କରି କହିଥିଲେ ଯେ ଛାତ୍ରଛାତ୍ରୀ ଜୀବନରେ ପ୍ରତ୍ୟେକ କର୍ମ ଉଚ୍ଚତର ଲକ୍ଷ୍ୟ ରଖି କଲେ ନିଶ୍ଚିତ ରୂପେ ସଫଳତା ହାସଲ କରିପାରିବେ ଓ ଅବସାଦଗ୍ରସ୍ତ ହେବେ ନାହିଁ। କ ବିଭାଗରେ ସ୍ୱସ୍ତିକ କୁମାର ଦାସ, ସିନ୍ଧୁଜା ସାହୁ, ଦିବ୍ୟାଂଶ ଆଚାର୍ଯ୍ୟ, ଖ ବିଭାଗରେ ସ୍ମୃତି ଅନୁଷା ପଣ୍ଡା, ସିମରନ ରଣା, ପ୍ରାଚୀ ଠାକୁର, ଗ ବିଭାଗରେ ସୁପ୍ରୀତି ଭୋଇ, ମଧୁସ୍ମିତା ମହାପାତ୍ର, ଅମିୟ ମହାପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ତରେନ ସାହୁ, ଇତିଶ୍ରୀ ରଣା, ଲିସା ରାଉଲ, ପ୍ରାର୍ଚନା ବେହେରା ଓ ଦିବ୍ୟରଞ୍ଜନ ସାହୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରାପ୍ତ କରିଥିଲେ। ପ୍ରତିଯୋଗିତା ଶେଷରେ ସଂଯୋଜକ ଶ୍ରୀ ରାଜବଲ୍ଲଭ ପଣ୍ଡା ଧନ୍ୟବାଦ ଜ୍ଞାପନ କରିବା ସହ ଆଗାମୀ ଶିକ୍ଷାବର୍ଷରେ ପ୍ରତିଯୋଗିତାର ବିଷୟ ଗୀତାର ଷଷ୍ଠ ଅଧ୍ୟାୟ ରହିବ ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରବିନାରାୟଣ ମିଶ୍ର, ଭକ୍ତରାମ ଡଣ୍ଡସନା, ରୀତାରାଣୀ ପଣ୍ଡା, ଦେବାଶିଷ ମହାପାତ୍ର, କଲ୍ୟାଣୀ ମିଶ୍ର, ଦୁର୍ଗାଦତ୍ତ ଭୋଇ ପ୍ରଭୃତି ପାଠଶାଳାର କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ପିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।